ସମ୍ପଦଃ ଦ୍ୱେଷବୁଦ୍ଧି ବିନାଶାୟ। ତ୍ରିଭୁବନ ବିଜୟୀ ସମ୍ପଦନ୍ତୁ।
ତ କୌଣସି ନା କୌଣସି ଷ୍ଟେଜରେ ସେମାନଙ୍କ
ମୁଁ ନିବେଦନ କରିବି ପ୍ରଦର୍ଶନୀ କାର୍ଯ୍ୟକ୍ରମ 2024। ତେଣୁ ଏହି ଅବସରରେ ଏଠାରେ ସମସ୍ତଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ମଧ୍ୟ କରତାଳି ସହିତ ଆମେ ସ୍ୱାଗତ କରିବା।
ରିଫ୍ଲେକ୍ସନ୍ ଅଫ୍ ଅର୍ବିଟାଲ, ଯେଉଁକି ଆମେ ଏ ପ୍ରୋଜେକ୍ଟ ଉପକାରିତା କରିପାରିବା, ଯାହାକି ଆମେ ଦିନ ସମୟରେ ସୂର୍ଯ୍ୟାଲୋକ ପାଉଛେ ସତ, କିନ୍ତୁ ଦିନ ସମୟରେ ପାଇବା ସହ ସୂର୍ଯ୍ୟ ଯେଉଁ ସୋଲାର ପ୍ଲାଣ୍ଟ ଗୁଡ଼ିକ ଚାର୍ଜ ହେଉଛି, କିନ୍ତୁ ରାତି ସମୟରେ ଚାର୍ଜ କରାଯାଇ ପାରୁନି। ଏଇ ଅସୁବିଧା ଦୂର କରିବା ପାଇଁ ମୁଁ ପ୍ରକଳ୍ପ ଆଣିଛି, ଯାହାକି ରାତି ସମୟରେ ମଧ୍ୟ ଆଉ ସୋଲାର ପ୍ଲାଣ୍ଟ ଗୁଡ଼ିକ ଚାର୍ଜ ହୋଇକି ଆମେ ଚାର୍ଜର ବ୍ୟବହୃତ ହୋଇପାରିବା।
ମୁଁ ନ୍ୟାଚୁରାଲ୍ ଫାର୍ମିଂ ଯେପରି ପଚାରିଥିବ, ନ୍ୟାଚୁରାଲ୍ ଫାର୍ମିଂ ବିଷୟରେ ମୁଁ ଆଜି କହିବାକୁ ଆସିଥିଲି, ଯାହାକି ଜୁରି ମେମ୍ବର ଏବଂ ଜଜ୍ ପଚାରିଲେ ଏ ବିଷୟରେ। ଆମେ କ'ଣ ହାଇଡ୍ରୋପୋନିକ୍ ଫାର୍ମିଂ ଆଜି ପର୍ଯ୍ୟନ୍ତ ଆମେ ପିଲାଦିନେ କ'ଣ ପଢ଼ିଥିଲେ କି ମାଟି ବିନା ଚାଷ ହୋଇପାରିବ ନାହିଁ, କିନ୍ତୁ ଆଜି ଆମେ ଜଳ ଦ୍ୱାରା ଚାଷ କରିପାରୁଛନ୍ତି ଆମେ, କାରଣ ଆମେ ବିଜ୍ଞାନ ଯୁଗର ପିଲା ଅଟୁ। ଏଣୁ ଆମେ ଜଳ ଦ୍ୱାରା ଚାଷ କରିପାରିବା ଯେ ହାଇଡ୍ରୋପୋନିକ୍ ଫାର୍ମିଂରେ ଆମେ କ'ଣ କରୁଛନ୍ତି, ଗୋଟେ ଜଳରେ 17 ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ମିଶାଇଥାଉ, ଯାହାଫଳରେ ସେ ସବୁ ପୋଷକ ତତ୍ତ୍ୱ ଏବଂ ବିଭିନ୍ନ ପ୍ରକାର ଜିନିଷ ସିଧାସଳଖ ସେ ଗଛ ଚେର ଦ୍ୱାରା ମାଧ୍ୟମ ପାଇଥାଏ। ଫଳରେ ଆମେ ସବୁ ହେଲ୍ଦି ଜିନିଷ ପାଇଥାଉ, ଯାହାକି ଆମେ ଜୈବ ସାର, ଯାହାଫଳରେ ସବୁ କୃଷକମାନେ ଆଦି ଆତ୍ମହତ୍ୟା କରିଥାନ୍ତି ଏବଂ ଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ହ୍ରାସ ପାଇଥାଏ, ଯାହାଫଳରେ ଜୀବସାର, ଜୈବିକ ସାର ଆଦି ଫଳରେ। କିନ୍ତୁ ଏ ଦ୍ୱାରା କୌଣସି ଆଦୌ ଜୀବସାର କିମ୍ବା କୌଣସି ଆବଶ୍ୟକ ପଡ଼ିନଥାଏ, ଯାହାଫଳରେ ଆମ ବିଭିନ୍ନ ପ୍ରକାର ସାହାଯ୍ୟ ମଧ୍ୟ ହୋଇଥାଏ। ଏଇଟା ଆମର ପ୍ରକୃତ ବିଜନେସ୍ ପାଇଁ ଏହା ଉପଯୁକ୍ତ ଅଟେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।